ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଆଜି ହେଲାନ ମାଘ ମାସର ପହେଲା ସୋମବାର। ତ ଆମ ଘରେ ଉପାସ କରିବେ ନାନୀ। ତ ସେମାନେ କରୁଛନ୍ କାର୍ତ୍ତିକ, ଶ୍ରାବଣ ଆଉ ମାଘ ମାସଟା, ବୈଶାଖ ମାସ ବି କରୁଛନ୍ କି କାଣା ଯେ କିଏ ଜାନେ, ମୋର୍ ଟିକେ ମନେ ନାଇଁ ପଡ଼ବା। ତ ଇହାଦିନେ ଛୁଆମାନେ ସ୍କୁଲ ଗଲେନ ଆଉ ମୋର୍ କାମ ଧନ୍ଦା ବି ପୁରା ସରିଗଲାନ। ପୁରା ବେଲେ ତ ନାଇଁ ସର୍ବା, ଯେତେ ଏଇ ସକାଳ ବେଲିର୍ କାମ ଥିସି ଛୁଆମାନେ ଯିବାର୍ ପରେ। ତ ମଜା ଘଷା, ଛୁଆଙ୍କ କପଡ଼ା ଲତା କଞ୍ଚା ସବୁ ସରିଲାନ। ଆଉ ଇହାଛିନି ମୁଇଁ ବସିଛେଁ ଇଟା ଆଇରନ୍ ମାରି। ତ କପଡ଼ା ବେଶୀ ହେଲେ ନାଇଁ ବେଶୀ ଗଦା ହେଇଯାଏସି। ତ ଏଇଟା ଦେଖୁନ୍, ଗଦେଇଛେଁ କପଡ଼ା ଆଉ ଆଇରନ୍ ମାରିଦେସିଁ, ତାପରେ ମୁଇଁ ବାସି ପଖାଳ ଖାଇଯିମି। ତ ପାତଲଘଣ୍ଟା ହୁଣ୍ଟି ଟିକେ ନାଇଁ ଆଜି ପୁଡ଼େଇ କରି ଚିଟକା କରିକରି ଖାଇ ପକାମିନ। ତ ଚାଲୁନ୍, ଆଜି କେତେ ପାଏନ୍ ଦଉଛେ ନାଇଁ କହନ, ବହୁତ ପାଏନ୍ ଦଉଛେ। ଦୁଇଥର କରି ଆସିଲାନ, ଆସିଲେ ଦୁଇଥର କରି ଆସେ, ନାଇଁ ଆସିଲେ ନାଇଁ ଆସେ। ତ ମିଲ୍କି ବି ଇହାଚିନି ଗଲା ସ୍କୁଲ। ତ ସେ ଇନକେ ଆସିଥିଲା, ତାର୍ ଦାଦା ସାଙ୍ଗେ ଗଲା ଯେ ନାଇଁ କାଣା କହୁଛେ କହ ତ, ତମର୍ ସାଙ୍ଗେ ନାଇଁ ଯାଏ ଦାଦା, ତମର୍ ସାଙ୍ଗେ ଗଲେ ମତେ ଲାଜ ଲାଗ୍ବା ଆଉ ଛୁଆମାନେ ଖିଜାବେ ଆଉ ତୁମେ ମତେ ନେଇ ଛାଡ଼ ବୋଲଛେ। ତ ତାହାକେ କହିଲି କି ତୋର୍ ବୋତଲ ପାଏନ୍ ମାନେ ସବ୍ ପିଇ ଦଉଛନ୍ ଛୁଆମାନେ, ତ ଛୁଆମାନଙ୍କୁ କହେବାର୍ ଲାଗି ଯାଉଛନ୍ ଆଉ ଯା ସାଙ୍ଗେ ଆଜି କହିଦେବେ ଛୁଆମାନଙ୍କୁ ଯେ କେଭେ ତୋର୍ ବୋତଲର ପାଏନ୍ ନାଇଁ ପିଅନ୍ ବୋଲିକରି। ତ ସେ ତାପରେ ହଁ ବୋଇଲା, ନାଇକେଁ ପୁରା ଡେଗି ଡେଗି ଗଲା। କାଣା କରବ କୁହ, ଆଜକାଲି ଛୁଆମାନେ ଏତେ କଥା ଶିଖୁଛନ୍ ଯେ ନାଇଁ କହନ ରେ ବାପରେ। ତ ଚାଲୁନ୍, ମୁଇଁ ଆଇରନ୍ ମୋର୍ ଗରମ ହେଲାନ, ଟିକେ ମାରସି। ତ ଏଇଟା ଦେଖୁନ୍, ଖୁଆପିଆ ସରିଲା, ତାପରେ ମୁଇଁ ଏଇଟା ଆଇରନ୍ ମାରି ବସିଲିନ। ଆଉ ଲାଇନ୍ ଲୁନା ବି ଯିବା ବୋଲିକରି ଗୋଟେ ଡର ଅଛି। ଲାଇନ୍ ଗଲା ନାଇଁ ତାପରେ ଇଲୋ କଦରି ଯିବ। ଆର୍ ଯେନ୍ତା ଶୀତ କରୁଛେ ନାଇଁ କହନ, ଖରାରେ ବସିଥିଲେ ବସିଥିବନ, ଯେନେ ବସିଥିଲେ ନାଇଁ କାଁ ବସିଥିବନ, ଇହାଚିନି ହେନ୍ତା ଲାଗୁଛେ। ଏଇଟା 2 ଦିନ ହେଲାନ। ତ ଏଇଟା ବେଶୀ କପଡ଼ା ହେବା ବୋଲି ଆଉ ଦେଖୁନ୍ ମାରି ଦଉଛେନ୍। ତ ଅଧା ବି ମାରି ସାରିଲିନ। ଆଉ କିଏ ଗୋଟେ ଡାକିଲେ ନାଇଁ କାଁ ଭଟାକେ ମୁଇଁ ଯାଏସିଁ ଆର୍ ଇନେ ଏକା ଆଇରନ୍ ଲାଗିକରି ଯା ପୁଡ଼ି ପୁଡ଼ା ବି ଯାଉଛେ। ତ ହେଥିର୍ଲାଗି ମୁଇଁ ଏଥର ଆର୍ ନାଇଁ କାଁ ନାଇଁ ଯିବାନ। ଯେ ଡାକଲେ ବି ହଁ ହଁ କଲି, ଫେର୍ ବି ଗଲି। ଲାଷ୍ଟକେ ନାଇଁ ଗଲେ ନାଇଁ ହୁଏ। ଗୁରସ୍ ବାଲା ଆସିକି ଡାକଲେ ତ ବାଧ୍ୟ ତ ହଁ ବଲବ ହେଲେ। ତ ସିଆଡ଼େ ବାରିଆଡ଼ୁ ଫେର୍ ରଡ଼ୁଛନ୍ କି ଅଛ କାଁ ଘରେ ବୋଲିକରି। ତ ହେଥିର୍ଲାଗି ଫେର୍ ତଡ଼ସର୍ ମୁଇଁ ଫେର୍ ବନ୍ଦ କରିକରି ଗଲି। ତ ହେନ୍ତା ହେଇକରି ନାଇଁ କାଁ କାମ୍ ଧାମ୍ ବି ରହିଯାଏସି। ଏଇ ଭିତରେ ମୁଇଁ ସଫା କରୁଥିସି ବି ହେନ୍ତା ଦୁଇ ତିନି ଥର ଲେଖାନ୍ ଭଟାକେ ବାହାରମି। ତ ଏନ୍ତା କରିକରି ଇଟା ମୋର୍ କାମ୍ ଧନ୍ଦା ଚାଲିଛେ। ତ ଚାଲୁନ୍, ଆଜି ମୋର୍ ସିଲାବାଟା ଅଛି। ତ ଦେଖୁନ୍ କେତେ ଦୂର ଫେର୍ ଯାଉଛି ଯେ କାମଟା। ତ ଏଇଟା ଦେଖୁନ୍, ମୁଇଁ ଏଇନା କପଡ଼ା କପଡ଼ି କାଟିକରି ଗୋଟେ ବ୍ଲାଉଜ୍ର ସିଲାମି। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା ବହ ଏଇଟା ଘି ବାହାର କରୁଛନ୍ ଯେ ବାପରେ ନା କହନ, ତାଙ୍କର୍ ସିଲ୍ ଶିଲ୍ପା ସବୁଆଡ଼େ ପୁରା ହେଇଯାଇଥିଲା। ତ ଘାଏ ଦେଖିକରି ଆମେ ହସ୍ଲୁ କେତେ ଯେ ନାଇଁ କହନ, ପୁରା ସବୁଆଡ଼େ ଶିଳ୍ପ ନାଇଁ କିନ୍ଦ୍ରେଇ କିନ୍ଦ୍ରେଇ କରି ବାଟିଛନ୍। ଆଉ ସିଲ୍ର ଚାରି ଚକା ପୁରା ହେଇକରି ଚୁଡ଼ି ମାନେ ଦେଖିପାରୁଥିବେ ପୁରା ବଡ଼ ବଟେ ହେଇଛେ। ତ ଏନ୍ତା କରି ନାଇଁ ସେ ଘିଟା କେନ୍ତା ବାହାରବା ଗୋ ମାଇଁ ବୋଲଛନ୍। ତ ମୁଇଁ ବୋଲଛେଁ କି ଗରମ ପାନି ଟିକେ ଦେଇଦେବ ଟିକେ ଉଷୁମଟା ବୋଇଲି। ସେ ବୁବୁରି ନାଇଁ ପୁରା ଗରମ ପାନିକେ ଦେଇଦେଲେ ତ ଘି ଯାକ ସବୁ ତେଲ୍ ହେଇଗଲା। ତ ଚାଲୁନ୍। ତ ଇହାଚିନି ମୁଇଁ ଗୋଟେ ବ୍ଲାଉଜ୍ ସିଲେଇ ସାରିଲିନ, ବାକି ରହିଛେ କାଞ୍ଜ ବଟମ୍ କରବାଟା, ତ ସେଟା ତ ପଛେ କରମି। ଇହାଚିନି ମୁଇଁ ଯିମି ରାମାୟଣ ଦେଖି। ଆଉ ଆଜି ଲାଷ୍ଟ ଦିନ ପରେ ମୁଇଁ ଭାବୁଥିଲି କାଲ୍‌କେ ପରଦିନ ଆଡ଼େ ବଢ଼ବା କାଁ ବୋଲିକିରି, ବାକି ଆଜିକା ବଢ଼ବା। ତ ଯାଏସିଁ ଟିକେ ବୁଲିକିରି ଆସ୍ମି। ଆଉ ଛୁଆମାନେ ତ ହେନ୍ତି ବି ଯାଇଛନ୍, ସ୍କୁଲ ଯାଇଛନ୍। ଆଉ ଛୁଆମାନେ ଘରେ ଥିଲେ ନାଇଁ କାଁ ଯେ ଆସି ବି ନାଇଁ ହୁଏ ହେନ୍ତା ନି କିଏ। ତ ଦିନ ଭରିଆ ଯଦି ଘରେ ଥିବେ ବୋଇଲେ, ତ ହେଥିର୍ଲାଗି ମୁଇଁ ଖାଆ ପିଆ କରସିଁ, ତାପରେ ମୁଇଁ ବାହାରମି ଦେଖି ଯିବାର୍କେ। ଆଉ ନାନୀ ଖିଚଡ଼ି ବସେଇଛନ୍ ଆଜି ସୋମବାରଟା କିନି। ତ ଅରୁଆ ଖିଚଡ଼ି ବସେଇଛନ୍ ବୋଧେ, ସିଟି ମାରିଲାନ। ଯାଏସିଁ ଟିକେ ପହିଲା ବନ୍ଦ କରସିଁ, ତାପରେ ଯିବେ ପଢ଼ାରୁ କିଏ କିଏ ନାନୀ ଘରେ ତ ମତେ ଡାକିଦେଲେ ମୁଇଁ ବି ଯିମି ତାଙ୍କର୍ ସାଙ୍ଗେ। କେତେଟା ସିଟି ମାରି। ତ ଦେଖୁନ୍, ପୁରା ଅନ୍ଧାର ହେଇଛେ। ଆଉ ମିଲ୍କି ଖାଉଛି ଭାତ। ଆଉ ତାର ଆଜି ଗାଧୁଆଟା ଡେରି ହେଲା, ତ 2 ବାଜଲାନ ତାର ଖାଇବାଟେ ବି। ତ ଚାଲୁନ୍। ଆଉ ଝୁମରି ଯାଉଥିସି କାଲି, ଏଥିର୍ଲାଗି ବୋଲି ସେ ଅରଷ୍ଟି କଲା ଏକା, ଶୁଇ ନାଇଁ ପାରଲା ଟିକେ ଜଲ୍ଦି ବୋଲିକିରି। ସବେ ତାହାକେ ଟିକେ ପାଇ ପୁଆ କରିଦେଲେ କିନି। ମୁଡ଼ଗାନ୍ ଛଡ଼େଇଥିଲା ତ ଟିକେ ଫଟୋ ଫୁଟା ଘିଚି ପକାଲୁ, ତାର୍ ଚୁଟି କାଟବାର୍ ଅଛି ଏଇଟା। ତ ହେଥିର୍ଲାଗି ଟିକେ ତାହାକେ ଫଟୋ ଫୁଟା ଟିକେ ଘିଚିଲୁ ଯେ ନାଇଁ ସେ ପୁରା ଖିଜି କରି ତାପରେ କାନ୍ଦି ବସିଲା କେତେ ଟିକେ ନାଇଁ କହନ। ମୋର୍ ଖନ୍ଦେ ଶୁଇଲା ଅଧା ଘଣ୍ଟା ବାକି, ଫେର୍ ତାର୍ ଦାଦା ଠାନେ ଫେର୍ ଶୁଇଲା। ଆଉ ଦିହ ଉପରେ ଏକା ଶୁଇଥାନୁ, ତଲେ ଶୁଆଲେ ଏକା ନାଇଁ ଶୁଇଥାଇ। ତ ଏନ୍ତା ମଜା କଲା। କାଇଁ ଦ୍ୱିପହର ସାରା ଆମକୁ ଆଉ ଶୁଇ ବି ଟିକେ ନାଇଁ ଦେଇ, ଉଣ୍ଡି ବି ଟିକେ ନାଇଁ ଦେଇନ। ତ ହେନ୍ତା କର୍ସି। ଆଉ ଚାଲୁ। ଆଚିନି ଆମେ ବାହାରିଲୁନ, ଟାଇମ୍ ହେଲାନ 2:30 ବାଜିଲାନ। ତ ଯାଏସୁନ। ଆଉ କିଏ କିଏ ଯିବେ କି କାଣା ମୁଇଁ ତ ନାଇଁ ଜାନବାର୍, ବାକି ମଝିଆ ନାନୀ ଯାଉଛନ୍, ମୁଇଁ ବି ଯାଏସିଁ ଟିକେ ଆଉ ଟିକେ ଦର୍ଶନ କରିକରି ପଲେଇ ଆସ୍ମି। ତ ଚାଲୁ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ହେନ୍ତେ ବି ଟାଇମ୍ ହେଇଗଲାନ। ତାପରେ ଛୁଆମାନେ ଫେର୍ ଆସ୍ବେ 4 ବଜେ ଖାଇବାର୍ ଟାଇମ୍ ହେବା। ଚାଲୁ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଯେନେ ରାମାୟଣ ହଉଛି ହେଠାନ୍କି। ଆର୍ ମୁଇଁ ବସିଛେଁ ଲାଷ୍ଟ ଆଡ଼େ। ପହେଲା ତ କେତେଟି ବସିଲେନ ଯେ ନାଇଁ କହନ, ବହୁତଟି ଭିଡ଼ ହେଇଗଲେନ। ଆଜି ବଡ଼ଭା ଦିନ କିନି, ତ ହେଥିର୍ଲାଗି ବହୁତଟି ଭିଡ଼ ହେଲେନ। ଟାଇମ୍ ବି ହେଇଗଲାନ। ଘରର୍ କାମ୍ ଧାମ୍ ସାରିକିରି ଆସିଲା ବେଲେ ନାଇଁ କେଁ ଠିକ୍ 2 ଉପରେ ହେଇଯାଉଛି। ତ ସମସ୍ତେ ପଲେଇ ଆସୁଛନ୍ ହେ ଘରେ ବସବାର୍କେ 5-6 ବଜେ ତକ୍। ତ ହେଟା ଗୋଟେ ଫ୍ରି ଟାଇମ୍ ନା, ଉପର ବେଲା ଟାଇମ୍, ତ ସକାଳୁ ଲୋକ୍ ଆସି ବି ନାଇଁ ପାରନ୍, ହେନ୍ତା ହଉଛେ। ଆଜି ବାକି ବଢ଼ବାର୍ ଲାଗି ବହୁତଟି ଲୋକ୍, ଯେନ୍ଟାକି ଆଜ୍ଞା କହୁଥିଲେ ଆଜି ବହୁତଟି ଲୋକ୍ ହେଲେନ ବୋଲିକରି। ଆଉ ଦେଖୁନ୍, ଛୋଟ ଛୋଟ ଛୁଆମାନେ ଦୁଇଟା ନାଚୁଛନ୍, ଯେନ୍ଟାକି ରାଧା କୃଷ୍ଣ ବାହାରିଛନ୍। ଆଉ ଇଟା ଦୁଇଟା ଜଅଁଲା ଯେନ୍ ପିଲା ଛୁଆ, ଗୋଟେ ରାଧା ଆର୍ ଗୋଟେ କୃଷ୍ଣ ବାହାରିଛନ୍। ଏମାନଙ୍କୁ ଆମେ ଚିହ୍ନିଛୁଁ, କାଁ ହେଲା ଯେ କହ ତ, ଘରକେ ଟ୍ୟୁସନ୍ ପଢ଼ି ଆସୁଥିଲେ ନା ଦୁଇ ଛୁଆ, ତ ହେଥିର୍ ଲାଗି ଇଟା ମୁଇଁ ଚିହ୍ନିଛେଁ ଏମାନଙ୍କୁ। ଆର୍ ଏବେ ଏମାନେ ସବୁନ ବି ନାଚୁଛନ୍। ଆର୍ ଏଇଟା ଦେଖୁନ୍, ସୀତା ବଢ଼ଲ୍ ପୁରା କେଡ଼େ କେଡ଼େ ହେଇଛେ ନାଇଁ କହନ। ବହିରେ ଯେନ୍ତା ଦିଶୁଥିସି ନାଇଁ କେଁ ଚିତ୍ର, ହେନ୍ତା ପୁରା ହେଇଛେ ସୀତା ବଢ଼ଲ୍। ତ ହେନେ ମୁଇଁ ବସିଥିଲି ଗୋଟେ ଘର ବାଟେ ବାଟେ ପୁରା ମୁଡ଼ ଉପରେ ମୁଡ଼େ ବି ବାଜୁଥିବା ସେ ସୀତା ବଢ଼ଲ୍, ତାମାନେ ଏନ୍ତା ହିସାବେ ଅଛି ଯେ କିଏ କିଏ ତୁଲୁଛନ୍ କି ନାଇଁ ଯେ କି ଜାନେ। ତ ନେବାର୍ ଲୋକ୍ ତ ନେଇ। ତ ଇନେ ବଢ଼ିଆ ସୁରରେ ଗୋଟେ ଭଜନଟେ ଶୁନୁନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ବି। ତ ଚାଲୁନ୍।
ବେଶୀ ମଲର ମଲର ନାଇଁ ହ ତୁଇ, ନେଇଯିବେ ଗୋ ଯମପୁର। ଜହ ମଲର ମଲର ନାଇଁ ହ ତୁଇ, ନେଇଯିବେ ଗୋ ଯମପୁର। ଇ ମାୟା ସଂସାର କିଏ କାହାର, ମେଲ ଥାଉ ହରି ନାମକେ ଧର। ଇ ମାୟା ସଂସାର କିଏ କାହାର, ମେଲ ଥାଉ ହରି ନାମକେ ଧର। ଏ ମନୁଆ ମୋର ଜହ ମଲର ମଲର ନାଇଁ ହ ତୁଇ, ନେଇଯିବେ ଗୋ ଯମପୁର। ବେଶୀ ମଲର ମଲର ନାଇଁ ହ ତୁଇ, ନେଇଯିବେ ଗୋ ଯମପୁର। ତୋର ସାଙ୍ଗମାନକେ ମୁଡ଼ିଆ ମାରୁଛେ, ତୋର ସାଙ୍ଗମାନକେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ କୋଟି ଜୁହାର। ବେଶୀ ମଲର ମଲର ନାଇଁ ହ ତୁଇ, ନେଇଯିବେ ଗୋ ଯମପୁର।
ତ ଶୁଣଲେ କେନ୍ତା ଲାଗଲା ଯେ ଭଜନ, ସିଓର କମେଣ୍ଟ ବକ୍ସରେ ଜଣାବେ। ଆଉ ଯେନ୍ଟାକି ଆପଣମାନେ ବି ଜାନଲେ ଯେନ୍ ସୁରରେ ଆଜ୍ଞା ଗାଇଲେ, ଆଉ ହେଟା ଆର୍ କାଣା କହେମି, ଭାଇରାଲ୍ ସଙ୍ଗ। ତ ଇଟା ଦେଖୁନ୍, ଇଟା ଗୋପିକା ଗୀତ ଗାଉଛନ୍, ଯେନ୍ଟାକି ମୁଇଁ ତ ନାଇଁ ଜାନିଥାଇ, ଇଟା ପହେଲା ମୁଇଁ ଶୁଣଲି। ତ ଇଟା ମୁଇଁ ଯେତେ ଦେଇଛେଁ ସାଉଣ୍ଡ ନେଇକେଁ ଏତ୍କି ନ। ଆଜ୍ଞା କହୁଥିଲେ କି ବହୁତଟି ଅଛେ, ଯେନ୍ଟାକି ଇହାଚିନି 6, 6:30 ବାଜିଯିବା, ବହୁତ ବହୁତ ତାମାନେ ଅଛି ବୋଲୁଥିଲେ। ହେଥିର୍ଲାଗି ସେଥିରୁ ଦୁଇ ଚାରି ପଦ ଇଟା ଗାଇଛନ୍। ତ ଏତେବେଲେ ସମସ୍ତେ ଏଟା ରେଡ଼ି କରୁଥିଲେ କି ନାଇଁ ଗାଁ ବଲାଙ୍ଗୀର ରାଜା ଯେନ୍ଟା କଲିକେଶ ସିନ୍ଧୁ ସେମାନେ ଆସିବେ କିନି, ତ ହେଥିର୍ଲାଗି ସବୁ ବର୍ଷ ଗୋଟେ ଜଣେ ଜଣେ ଆସୁଛନ୍। ଗଲା ଥର ତ ସେ ଲିକାଶ ଆସିଥିଲେ, ତ ଏଇଥର ଏଇଟା କଲିକେଶ ରାଜା ଆସିବେ, ତ ଏଇଟା ସବୁ ସ୍ୱାଗତ କରବାର୍ ଲାଗି ସେନେ ରେଡ଼ି କରୁଛନ୍, ଯେନ୍ଟାକି ଗରିଆ ମଠିଆ ହେନ୍ତାଟା ମାନେ ସବୁ ବସଉଛନ୍ ଗରିଆ ଗରି ଦେଇକରି ଝୁଣ୍ଟି ଝୁଣ୍ଟା କାଟିକରି। ତ ଆପଣମାନେ ତାଙ୍କରଟା ବି ଦେଖିବେ, ତ ଆଗ୍କେ ଭିଡ଼ିଓଟା ଦେଖିବେ ତ ଜାନିପାରିବେ ଆଉ କିଏ ଆସୁଛନ୍, କାଣା ଆସୁଛନ୍ ଯେନ୍ଟାକି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଦେଖୁନ୍, ଇଟା ବି ମୁଇଁ ତାମାନେ ମଝି ମଝି ବସିଛେଁ ଇହାଚିନି ବି ଏଇଟା ମଝି ବସିଛେଁ କିନି, ତ ବହୁତ ବଢ଼ିଆ ଲାଗଲା ମତେ ଆସିକରି ଇଠାନ୍କେ। ତ ଚାଲୁନ୍, ଘରକେ ଗଲେ କି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି, ଭିଡ଼ିଓଟା ପୁରା ଦେଖୁନ୍।
ଲାଗି, ବିଭିନ୍ନ ପୂଜା ଲାଗି ବହୁତ ସୁନ୍ଦର ବାତାବରଣ ଅଛି। ଆଉ ଖାସ କରି ମା ମାନଙ୍କର ଶ୍ରଦ୍ଧାଟା, ଧାର୍ମିକ ଭାବଟା ସବୁବେଳେ ଆମକୁ ମୋହିତ କରୁଛି। ଆଉ ଆଜିର ପ୍ରୋଗ୍ରାମଟା ଆହୁରି ସୁନ୍ଦର ଲାଗୁଛି, କାହିଁକି ଆପଣମାନେ ବି ଅଛନ୍ତି, ବହୁତ ସୁନ୍ଦର ଆକାରରେ ଗୀତ ଗାୟନ ହେଉଛି। କ୍ଷମା କରିବେ, ମୋର ଟିକେ ଦେହଟା ଅସ୍ୱସ୍ଥ ଅଛି।
କିଛି ନାହିଁ ଆଜ୍ଞା, ଯାର ଗଲବାର କେ ଆସୁଛେ ଠିକ କରିଦେବେ ଏଟା।
ପ୍ରଭୁର ପରିକ୍ରମା ଅଛି। ଗୋଟିଏ ଭଲ ଜିନିଷଟା ଆମେ କରୁଛୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଆମେ ପୁରୀରୁ ଜଗନ୍ନାଥ ମହାପ୍ରଭୁର ପ୍ରସାଦ ଆଣିଛୁ। ଆମେ ଆମ ମମତା ବାବୁଙ୍କୁ କହିବୁ, ତାଙ୍କର ମିସେସକୁ କହିବୁ, ପ୍ରତ୍ୟେକ ଘରେ କିଛି କିଛି ଖଜା ପ୍ରସାଦ କାଲିଠୁ ବର୍ତ୍ତମାନ ଆରମ୍ଭ କରିବେ। ଆଜି ଆପଣଙ୍କ ପ୍ରାଣ ସ୍ୱରୂପ। ଆଉ ମୁଁ ଆଶା କରୁଛି ମା ମାନଙ୍କ ଆଶୀର୍ବାଦ ସବୁବେଳେ ଆମମାନଙ୍କ ପ୍ରତି ରହିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଶୁଣିଛି ଆଜ୍ଞା।
ଘରକେ ଆସିଲୁନ ଆଉ ଟାଇମ୍ କେତେ ହେଇଥିଲାନ ଗା? 6 ବାଜିଥିଲାନ। ତ ଦେଖିପାରୁଥିବେ 6:30 ହେଲା। ଅଧା ଘଣ୍ଟା ଭିତରେ ମୁଇଁ ନେଇକେ ରୁଟି ଆଉ ତରକାରୀ ଦୁଇଟା କରି ସାରିଲୁନ। ଆଉ ଖୁରିଗିନା ବି ମଜା ଘଷା ସରିଲାନ। ଛୁଆମାନେ ଆସିକରି ଖୁଆପିଆ କରି ନେକା ଖୁରିଗିନା ପକେଇଥିଲି, ତ ଏଟା ମୁଇଁ ମାଜି ମୁଜା ଦେଲି ଇହାଚିନି। ଆଉ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ, ଆଉ ଚ୍ୟାନେଲ୍ ଯେମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।